ଆଜି ବାଟରେ ଆସୁ ଆସୁ ପିଲା କହିଲେ, ଦିଦି ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ହଉନି। ଆମେ ଯଦି ଆଧୁନିକ ପିଲା ହେଇ ପାଲା ପାଖରେ ବସିବୁ, ଆପଣ ଯଦି ଆମ କଥା ନ ରଖିବେ, ଯଦି ମନୋରଞ୍ଜନ କାର୍ଯ୍ୟକ୍ରମ ନ ହବ, ଆମକୁ କଷ୍ଟ ହବ। ତାହେଲେ ଆଜ୍ଞା ପ୍ରଭୁ କଥା ତ ହବ, ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଯାଉ।
ତାମାନେ ଏଇଠି ବର୍ତ୍ତମାନ ମନୋରଞ୍ଜନ ହବ।
ପାଲା ନବରସକୁ ନେଇ।
ଆଜ୍ଞା।
ତେଣୁ ନବରସ ନ ରହିଲେ ପାଲା ସୁନ୍ଦର ହବନି।
ଠିକ ଅଛି।
ଆଧୁନିକ ପିଲାମାନେ, ମୋ ଛୋଟ ପୁଅମାନେ ବା ଭାଇମାନେ କହିଛନ୍ତି, ତାଙ୍କ ଅନୁରୋଧ ପାଇଁ ଟିକେ ମନୋରଞ୍ଜନ, ପୁଣି ସମ୍ବଲପୁରୀ ଗୀତ।
ଠିକ ଅଛି ଆଜ୍ଞା, ଟିକେ ମତେ ଖାଲି ସାଇଡ ଦିଅନ୍ତୁ, ମୁଁ ଡାକି କିଏ ଅଛ ରେ ନକର୍ତ୍ତକୀ?
ଏ ତମେ ବସିଲ। ଆରେ ସେ
ରେଗିଡ଼ି ଘଟି ହେଲି ବୋଲି।
ଅଛି ଭଲ ପାଣି।
ଏ ବୁଆ।
କଣ ଗୋ?
ଟିକେ ସାଥୀ ସାଙ୍ଗେ ସାଥୀ ମିଶିବ ନା।
ଆଜ୍ଞା ଗୋ।
ରେଗିଡ଼ି ଘଟି ହେଲି ବୋଲି।
ଚାହା ନାହିଁ ଆଉ।
ଭୀମା ଯାଇଥିଲି ପାନିକି।
ସ୍ପିକର।
ଏମା ମୋର ନାଇକର ଗୁଣା ହଜେଇ ଦେଲି ପାନିକି। ଏମା ମୋର ନାଇକର ଗୁଣା ହଜେଇ ଦେଲି ପାନି
ପାନିକି।
ରମା ଭାଇ।
ଆରେ ସାଉଣ୍ଡ।
ବାଦ୍ୟ ଆଉ ନୃତ୍ୟ ସଙ୍ଗୀତ ଟିକେ ଝୁମେଇ ଦବ ନା।
ଆଉ।
ରେଗିଡ଼ି ଗତି ହେଲି ବୋଲି।
ସାଇଡ ସାଇଡ।
ଯାଇଥିଲି ପାନିକି।
ଥିଲା ମୋର ନାକର ଗୁନା ହଜାଇ ଦେଲି। ଥିଲା ମୋର ନାକର ଗୁନା। ପାନିକି।
ରେଗିଡ଼ି ଘଟି ହେଲି ବୋଲି। ରେଗିଡ଼ି ଗତି ହେଲି ବୋଲି।
ସେଇଠି ରହ। ନାଇଁ ନାଇଁ, ଦେଖିଛ ନା ପୋଷାକଟା ଦେଖିଛ? ପିନ୍ଧିବା ପୂର୍ବରୁ ଦେଖିବା କଥା। ଆଚ୍ଛା, ଏତେ ନୂଆଟେ ଦେଖୁଛନ୍ତି, ନୂଆଟେ ପିନ୍ଧିଛି।
ଏ ନୂଆଟ ନୁହଁ।
ତମେ କିଏ ସେ?
ମୁଁ ଗାନ୍ଧୀ, ତୁମେ କଣ ଜାଣିପାରୁନ?
ତମେ କୋଉ ଗାନ୍ଧୀ?
ମୁଁ ଇନ୍ଦିରା।
ତମ ନାଁଟା ତାହେଲେ ଇନ୍ଦିରା।
ଇନ୍ଦିରା।
ତମେ ଇନ୍ଦିରା ଗାନ୍ଧୀ ନୁହଁ?
ନା।
ସେ ମଲେଣି।
ହଁ,
ସ୍ୱର୍ଗରେ। ତାହେଲେ ତମ ନାଁ ଇନ୍ଦିରା।
ଇନ୍ଦିରା।
ଏ ପାଲା ମଞ୍ଚ ସେ ନର୍ତ୍ତକୀ ହିସାବରେ ଗାଉଛି, ତମେ କୁଆଡେ?
ମୁଁ ଇଆଡ଼େ ଆସିଥିଲି ଟିକେ ଭ୍ରମଣ କରି, କାରଣ ମୁଁ ନେତ୍ରୀ ଅଛି ତ, ନାରୀ ନେତ୍ରୀ।
ତମ ରୂପ କହୁଛି। ନାରୀ ନେତ୍ରୀଙ୍କର କାମ କଣ କହିଲ?
ନାରୀ ନେତ୍ରୀ।
ନାରୀ ନେତ୍ରୀଙ୍କର କଣ ତାଙ୍କ ପାର୍ଟଟା କଣ, ତାଙ୍କ ଅଭିନୟଟା କଣ, କାର୍ଯ୍ୟଟା କଣ?
ହଁ। ମୁଁ ଦେଖେ ପିଲାମାନଙ୍କୁ ସାନ୍ତ୍ୱନା ଦିଏ।
ରହ।
ମାନେ ଯୁବକ ମାନଙ୍କୁ ସାନ୍ତ୍ୱନା ଦିଏ, ଏମାନଙ୍କୁ ସମସ୍ତଙ୍କୁ ବୁଝାଇ ଦିଏ। ଏଇଟା ହେଲା ମୋର ବେଶୀ ଆଗ କାମ।
ମାନେ ନାରୀ ନେତ୍ରୀ ଯିଏ ଖାଲି ପୁରୁଷଙ୍କୁ ବୁଝେଇବ?
ହଁ, ସମସ୍ତଙ୍କୁ।
ଆରେ ନାରୀ ନେତ୍ରୀର କାର୍ଯ୍ୟ କଣ ଜାଣିନ? ତମେ ସମାଜ ସେବା କର, ସମସ୍ତଙ୍କ ସୁଖ ଦୁଃଖର କଥା ଶୁଣ, ସହଯୋଗରେ ହାତ ବଢାଅ।
ହଁ। ହଁ। ହଁ।
ତେଣୁ ଏଇ କଥା କଣ କଲା, ମୁଁ ପୁରୁଷ ମାନଙ୍କୁ ବୁଝାଏ।
ସମସ୍ତଙ୍କୁ ବୁଝେ ବାବୁ।
ତମେ ବସ ଜାଗାରେ।
କଣ ମୁଁ ବସ? ଖାଲି ସବୁବେଳେ ବସ। ମୁଁ କଣ ଇନ୍ଦିରା? ମୁଁ ପୁରା ପାନ।
ତମେ ନାରୀ ନେତ୍ରୀ ଶୁଖୁଆ ବାଲି।
ର।
ଏ ତ ମୁଣ୍ଡ ଖରାପ ହେଲାଣି।
ନାଇଁ, ତମ ନାଁଟା ପୁଣି କଣ ବଦଳିଗଲା?
ମୁଁ ହଉଛି ପାନ।
ଆରେ ପାନ, ତମେ କିଏ? ପାଲାରେ କଣ ତମର କାର୍ଯ୍ୟ?
ମୋ ନାଁଟା ହଉଛି ପାନ। ମୁଁ ବିକୁଥିଲି ସେ ମାନେ ବସ୍ ଷ୍ଟାଣ୍ଡରେ ବୁଲୁଥିଲି।
ହଁ।
ଯେତେବେଳେ ବୁଲୁଥିଲି, ଏଇ ବାବୁଲ ନନା ମତେ ଦେଖିଲେ, ସାଙ୍ଗେ ସାଙ୍ଗେ କହିଲେ, ହେଇଠି ସେ ଗ୍ରାମରେ ହଉଛି ପାଲା।
ପାଲା।
ଆସ ଦେଖି ଯିବା। ସେଠୁ ମତେ ଗାଡିରେ ବସେଇକି ଆଣିଲେ ଲୋ ମା। ହେଇଠୁ ବାଇକରେ ଖାଲି ବାଟ ଯାକ ଯୋଉ ହମ୍ପସ ଲୋ ମା, ଖାଲି ଡେଇଁ ଆଇଲି ଲୋ।
ଆଉ ଏଇ ଯୋଉ ହମ୍ପସରେ ଆସିକି ତମ ଅବସ୍ଥା ଏମିତି ହେଇଛି ନା?
ଏଟା ମୁଁ ତିଆରି କରିଛି ଏମିତି।
କଣ ପାଇଁ?
କାରଣ ଆଜିକାଲି ରୋଡ ଉପରେ ଯୋଉ ମାତ୍ରାରେ ଗାଡି ଚଲଉଛନ୍ତି, ଯେତେବେଳେ କାଦୁଅ ଛିଟିକି ଆସିବ ଏପଟେ ପଶିକି ଏପଟେ ବାହାରିକିରି
ହଁ, ଏ ମୂର୍ଖ, ତମେ ବସିଲ ଆଗେ।
ବସୁଛି।
ବୋଲେ କାଦୁଅ ଛିଟିକିଲେ ଏପଟରେ ବାହାରି ପଳେଇବ।
ଏ ବୁଆ, ଘରକେ ଯିବି ମୁଁ।
ଏ ମା
ଘରେ କେ
ଯିବି ମୁଁ କେନ୍ତା କରି, ଘରକେ ଯିବି ମୁଁ କେନ୍ତା କରି, ଯିବି ମୁଁ କେନ୍ତା କରି।
ଘରେ କେ
ଏ
ମାରେ ଶୁଣିଲେ କଥା କହିଦେ ମା ମାରେ, କଥା କହିଦେ ମା ମାରେ, ଶୁଣିଲେ କଥା କହିଦେ ମା ମାରେ।
ବୁଢ଼ୀ ବର କଲା ଖାଇ,
ସାତ ପୁଡ଼ି ବର କଲା ଖାଏ,
ବୁଢ଼ୀ ବର କଲା ଖାଇ
ସାତ ପୁଡ଼ି ବର କଲା ଖାଏ, ପାଲେ
ଥିଲି।
ହେଲା ମୋର।
ମୋର ନାକର ଗୁନା ହଜାଇ ଦେଲି ପାଲିକି। ଏ ମା ମୋର ନାଇକର ଗୁନା ହଜାଇ ଦେଲି ପାଲିକି।
ଆରେ ପଳା ସାଡୁ
ଏ ମା ମୋର ନାକର ଗୁଣା
ବାପା, ପଳା, ମାରିଦବ ସିଏ।
ହଜେଇ ଦେଲି ପାଣିକି।
କଣ?
ଏ ମା ମୋର ନାକର ଗୁଣା।
ଆରେ ସିରିଞ୍ଚିରୁ ଛୁଞ୍ଚିଟା ବାହାର କରିଦେଲେ ସେ କଣ ପଶୁ ନା କଣ? ଗାଈ ବଳଦ ସିଏ?
କାରଣ ଦେଖନ୍ତୁ,
ତାକୁ ଏ ଇଞ୍ଜେକ୍ସନଟା କଣ ଦେଖୁଛ, ପୁଣି ଛୁଞ୍ଚିଟା ବାହାର କରିଦେଇଛ କଣ?
କାରଣ ପିଲାଟା ପାଲା ଗାଉଛି, ରାତି ଯାକ ଅନିଦ୍ରା ରହୁଛି, ଦିନରେ ଟିକେ ରେଷ୍ଟ ପାଉନି, ପିଲାଟା ଦୁର୍ବଳିଆ ହେଲାଣି।
ଶରୀର ଦୁର୍ବଳ ହେଇଗଲାଣି।
ଏଟା ତାକୁ ଦେବି,
ଏଇଟା ରହ ରହ, ଏ ରହ ରହ ରହ। ଆରେ ସେଇଟା କଣ? ସେ ତ ଦୁର୍ବଳ ହେଇଛି, ତା ପାଇଁ ଏଇଟା କଣ?
ଏଟା ହେଲା ଭିଟାମିନ। ଦେଖୁନାହାନ୍ତି, ଖାଲି ଦେଇଦେଲେ ସେ ପିଲାଟା ସାଙ୍ଗେ ସାଙ୍ଗେ ଫୁଲି ଆସିବ।
ନାଇଁ, ଭିଟାମିନ ଇଞ୍ଜେକ୍ସନ ଦଉଛ, ତମ ଘରେ ଟେଷ୍ଟ କରିବ।
ଭାରି ଅଖାଡୁଆ ଲୋକ।
କାହିଁକି
ଆରେ ସେ ଡରୁଛି, ତାକୁ ରଖ।
ତାହେଲେ ପିଲାଟା ଡରୁଛି?
ରହ, ଜାନ ଛାଡ, ଜାନ
ତମେ ସେ ଜିନିଷ
ବାପାରେ, ତୁ ଯଦି ଡରୁଛୁ ତାହେଲେ ଏତେ ଦାମିକା ଜିନିଷଟା ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
କଣ କରିବି ରେ ବାପା? ଦେଖା ତମ
ନାଇଁ
ଦେଖା
ତୋ ହାତ ଭାଙ୍ଗିଦେବି, ପୁରା ଦେଖା କାହାକୁ ଦେବି। ଆରେ ତାଙ୍କ ପାଖରୁ ଆସି ପୁଣି ମୋ ଆଡକୁ ଆସିଲାଣି।
କଣ କରିବି କହିଲେ, ଦାମିକା ଜିନିଷଟା ନଷ୍ଟ ହେଇଯିବ।
ଏ ତମ ଘରେ ନେଇ ଦବ
ତାହେଲେ ଥାଉ ମୋର, କଣ କରିବି?
ବାବୁଲି ଭାଇ। ନାଇଁ ନାଇଁ, ଏ
ଏ ମା,
ଚାବିରି ଛାଟି ମୋନା
ନନଦନଟେ ଚାବିରେ ଛାଟି ମୁଁ ନଣଦ ନଟେ, ମୁଁ ନଣଦ ନଟେ, ଚାବିରେ ଛାଟି ମୁଁ ନଣଦ ନଟେ।
ହେଲେ କଥା
କହିଦେ ମା ମାରି, ଶୁଣିଲେ କଥା କହିଦେ ମା ମାରି,
ହେଲେ କଥା କହିଦେ ମା କୁଟି।
ଏ ଶୁଣିଲେ କଥା କହିଦେ ମା କୋଟି।
ବୁଢ଼ୀ ବର କଲା ଖାଇ,
ସାତ ପୁଡ଼ି ମୋର କଲା ଖାଏ,
ବୁଢ଼ୀ ବର କଲା ଖାଇ
ସାତ ପୁଡ଼ି ମୋର କଲା ଖାଏ,
ଥିଲି।
ଏ ମା ମୋର ନାଇକର ଗୁନା ହଜାଇ ଦେଲି ପାଲି। ଏ ମା ମୋର ନାଇକର ଗୁନା ହଜାଇ ଦେଲି ପାଲିକି।
ଆହା, ମାରିଦେଲା ରେ, ମାରିଦେଲା।
ମାରିଦେଲା ରେ, ମାରିଦେଲା।
ଆରେ କାହିଁକି ହଉଛ?
ଏ ବୋପା ମାଟା କୁଇଣ୍ଟାଲ ଖଣ୍ଡେ। ଏ ବାପା ମରିଗଲା ନା କଣ?
ସଂସାର ହସେଇବୁ।
ଏ ବାପା ମରିଗଲା ନା କଣ ଏଟା ଏମିତି?
ଆରେ କଣ ହେଲା ତାର ଦେଖ ଆଗେ।
ଏ ବୋପା ମା ମରିଗଲା।
ତାର ଯୋଉ ଶରୀର, ତାକୁ କାହିଁ ଟେକୁଥିଲୁ?
ଏ ଏତେ ଓଜନିଆ। ଏ ବାପା, ରୁହ, ତମେ ଟିକେ ବ୍ୟସ୍ତ ହୁଅନି।
ଆରେ ତାର କଣ ହେଇଛି ଦେଖ ଆଗେ, କଣ ହେଇଛି ତାର?
ତାର ମେଡିସିନଟା ମୁଁ ଜାଣିଛି, ତା ପାଇଁ ମେଡିସିନ ମୁଁ ଜାଣିଛି।
କଣ
ଇରେ ମୋ ମେରୁଦଣ୍ଡ ବିନ୍ଧିଲା ରେ ମାଲୋ, ମାଲୋ।
ରହ, ଥୟ ଧର, ସାଙ୍ଗେ ସାଙ୍ଗେ ଭଲ କରିବି। ଧନ ଦେ ଗୋଟେ
ତାପରେ?
ଧନ, ଥୟ ଧର, ଧନ ଥୟ ଧର।
ଆହା,
ଆରେ ତାର କୋଉଠି କଣ ହଉଛି ଆଗେ ପଚାରେ।
କାରଣ ତା ପବନଟା ଠାକିକିରି ରହିଥିଲା ତା ଅଣ୍ଟାରେ।
ମେରୁଦଣ୍ଡରେ
ପବନ ମାଡ଼ ହେଲାଠୁ ପାଟି ବାଟେ ସେ ପଡିଲା।
ଏବେ ଠିକ ଲାଗୁଛି ତ?
ହଁ, ଏବେ ଠିକ ଲାଗୁଛି।
ସରିଲା ନା ଆଉ ଅଛି?
ଆଉ ତ
ଆହୁରି ଅଛି।
ଆହା, ଇଆଡେ ଆସ ନାଥ ମୋର କିଏ ଲୋ?
ତମେ ଏଟା ନିଅଲ।
ନାଇଁ, ସେ ଡାକୁଛି ଆସ। ସରିଲା ନା ଆଉ ଅଛି?
କିରେ ଘରକେ ଯିବି ମୁଁ କେନ୍ତା କରି,
ଘରକେ ଯିବି ମୁଁ କେନ୍ତା କରି,
ଲେ ମାନସ ଯେ
ମା ମାରି ଶୁଣିଲେ ମାନସ ଦେ ମା ମାରି, ମୁଁ କେନ୍ତା କରି ଘରକେ ଯିବି ମୁଁ କେନ୍ତା କରି, ଶୁଣିଲେ ମାନସ ଦେ ମା ମାରି, ଶୁଣିଲେ ମାନସ ଦେ ମା ମାରି।
ବୁଢୀ ମୋର କଲା ଖାଇ,
ସାତ ବୁଢ଼ୀ ବଡ଼ କଲା ଖାଏ,
ବୁଢୀ ମୋର କଲା ଖାଇ,
ରହ ରହ, ମୁଁ ତାକୁ ପିଠିରେ ମାରୁଛି, ସେ ଚାଟୁଛି କଣ? ମାଡ଼ଟା ମିଠା ଲାଗୁଛି, ମାଡ଼ ମିଠା ଲାଗୁଛି।
ତମକୁ କଣ କହୁ?
ଆଉ
ମୁଁ କହିଲି ଆଡେ କିଏ ଗୋଟେ ଥୋଇଦେ।
ଆରେ ବସ ତମ ଜାଗାରେ।
ବସ୍।
ସାତ ବୁଢୀ ମୋର କଲା ଖାଇ,
ସାତ ବୁଢ଼ୀ ମୋର କଲା ଖାଏ, କଲା ଖାଏ, ସାତ ବୁଢ଼ୀ ମୋର କଲା ଖାଏ, ପାଲେକି ଏ ମା ମୋର ନାକର ଗୁନା ହଜାଇ ଦେଲି ପାଲେକି, ଏ ମା ମୋର ନାଇକର ଗୁନା ହଜାଇ ଦେଲି ପାଲେକି, ଏ ମା ମୋର ନାକର ଗୁନା ହଜାଇ ଦେଲି ପାଲେକି, ଏ ମା ମୋର ନାଇକର ଗୁନା ହଜାଇ ଦେଲି ପାଲେକି, ଏ ମା ମୋର ନାକର ଗୁନା ହଜାଇ ଦେଲି ପାଲେକି, ଏ ମା ମୋର ନାଇକର ଗୁନା ହଜାଇ ଦେଲି ପାଲେକି, ଏ ମା ମୋର ନାଇକର ଗୁନା ହଜାଇ ଦେଲି ପାଲେକି।
ବୁଢୀ ମୋର ଯାଇଥିଲି।
ନାଇଁ ନାଇଁ, ପିଲାମାନଙ୍କ କଥା ରଖୁଛ ନାଇଁ କି? କହିଲେ ଆରେ ଏମିତି କାଇଁ ହଉଛ? ଏଇଟା କୋଉ ନାଚ?
ସାର୍, ତାର ହେଲା ଚିପା ନାଚ, ମୋର ଏଟା ହେଲା ଆତ୍ମା ଛଡା ନାଚ।
ଆଚ୍ଛା, ଆତ୍ମା ଛଡା ନାଚଟା କଣ?
ସାର୍, ଯେତେବେଳେ ଆତ୍ମା ଛାଡିଯାଏ ଗୋଡକୁ ଏମିତି ଏମିତି ଛାଟନ୍ତିନି
ଆତ୍ମା ଛଡା ନାଚ ଇଏ। ତାକୁ ପେଣ୍ଡାଲରେ ତଡି ସାରିଲଣି, ପୁଣି ଆଉ ଡାକୁଛ ଧନ ଆ।
ନା? ଆ ଆ ଆ ଆ
ହେକ୍ ବସ ତମେ, ଆସ ଏପଟରେ ଆସ।
ନା, ମୁଁ ଆପଣଙ୍କୁ ପଚାରୁଛି, ଆକୁ କାହିଁ ଆଣୁଥିଲେ ସାଙ୍ଗେ?
ନା, ଆଉ ସେ ଆସିବନି, ଆସ, ବସ ବସ
ସାଧାରଣ ଜ୍ଞାନ ନାହିଁ ତୋର?
ବସ ବସ।
ଜ୍ଞାନ ଗୁଡା କୁଆଡେ ଥୋଇଦେଲି କି?
ନା, ସାଧାରଣ ଜ୍ଞାନ ନାହିଁ ତମର?
କୋଉ ଜ୍ଞାନ?
କେ ମୋର ଜ୍ଞାନ ଫୁଟିକିରି ବାହାରୁଛି, କହିଲା ଜ୍ଞାନ ନାହିଁ।
କୋଉ ଜ୍ଞାନ ସେ? ବସ ତମେ।
ଏ ନେ, ଏମିତି କାଇଁ ମନ ଦୁଃଖ କରୁଛୁ?
ଆରେ ସେଇଟା କଣ?
ଏଇଟା କଣ?
ପୁରସ୍କାର ଦେଲି।
ଏ ଚାଖଣ୍ଡେ ଟର୍କିସ ବା ଟାଉଲଟା ତାର କଣ ହବ?
ଏଟାକୁ ଚାଖେଣ୍ଡେ କହୁଛନ୍ତି।
ଆଉ ସେ କଣ?
ଏଟା ଗାଧେଇଲେ ତାର ମହତ କାମରେ ଲାଗିବ ଆଜ୍ଞା।
ଆହା ହା, କାମରେ ଲାଗୁଥିବ।
ଗାଧେଇଲେ ପୁଣି ମହତ କାମରେ?
ଏଟା ତାର ଗାଧେଇଲା ବେଳେ ଗାଧା ଗୁଧି ସରିଲା, ବଦଲା ବଦଲି କାମରେ ଲାଗିଯିବ ଏଟା ତାର।
ନାଇଁ ନାଇଁ, ବର୍ତ୍ତମାନ ସେ ନାରୀ ଅଭିନୟରେ ଅଛି।
ହଁ।
ଆଚ୍ଛା, ଚାଖଣ୍ଡେ ଟାଉଲ ତାକୁ ପାଇବ, ସେ ବଦଳା ବଦଳି କରିବ।
କାଇଦା ପାଇନାହାନ୍ତି କେ? ଦେଖନ୍ତୁ, ଗାଧେଇକିରି ବଦଳୁଛନ୍ତି, ଆଗପଟୁ ଲୋକ ଆଇଲେ ସାଙ୍ଗେ ସାଙ୍ଗେ ଦେଇକିରି ଠିଆ ହେଇ ପଡିବ।
ଆଗ ପଟେ
ହଁ,
ଆଉ ମନେକର ସାଇଡରୁ ଆଇଲେ,
ସାଙ୍ଗେ ସାଙ୍ଗେ ବୁଲେଇ ଦବ,
ଆଉ ଯଦି ସେପଟ ସାଇଡରୁ ଆଇଲେ, ଯଦି ପଛପଟରୁ ଆଇଲେ, ତ ଚାରିଆଡୁ ଆସିଲେ କଣ କରିବି?
ଏପଟକୁ ବୁଲେଇ ଦବ, ସେପଟକୁ ବୁଲେଇ ଦବ। କାହାକୁ କିଛି କହିବୁନି, ମୁଣ୍ଡ ଉପରେ ପକାଇ ବସିବୁ, ଲୋକ ଗଲା ପରେ।
ବସ ତ ଜାଗାରେ ବ।
ଆ
ପାଲା ମାଧ୍ୟମରେ ଆଜ୍ଞା ମନୋରଞ୍ଜନ କାର୍ଯ୍ୟକ୍ରମ କିଞ୍ଚିତ ହେଲା, ଆମେ ଏ ପ୍ରସଙ୍ଗକୁ ଫେରିଯିବା।
ନାଥ ମୋର କିଏ ଲୋ?
ଦେଖନ୍ତୁ ଆଜ୍ଞା, ଏଇ ସାଥେ ମାରୁଥିଲା ସେ ମାଡ଼, କହିଲା
ମୁଁ ଯୋଉଠି
ଘରକୁ ଆସ।
ନାଥ ମୋର କିଏ ଲୋ?
ଏ ଧନ, ଏତେ ଏତେ ଗୋଟେ ନାଚିଲେ ଗାଇଲେ, ତମ ନାଁଟା କଣ କହିଲନି?
ଥାଉ,
ମୀନା।
ତମ ନାଁ?
ଆରେ ତମ ଘରେ ପଚରା ପଚରି ହବ, ବସ ତମେ।
ତମ ନାଁଟା କହୁନା, ତାକୁ ପଚାରୁଛ?
ମୋ ନାଁଟା ଟିକେ, ଆଉ ତମ ନାଁଟା?
ମୋ ନା ଦେବି ନା।
ଦେବକି।
ହଁ, ମୁଁ ଟିକେ ଟିକେ ଟିକେ।
ଏ ଦେବକି, ଟିକେ ଦେବକି, ଦେବକି।
ଆରେ କଣ ଟିକେ ଦବ
ନାଇଁ, ତମ ନା ଟିକେ, ତା ନା ଦେବକି।
ଦେବ କି?
ସେ କହୁଛି ଟିକେ, ଇଏ କହୁଛି ଦେବକି। ବସ ବସ।
ସେଇଟା ଛାଡ଼ିକି କହୁନା, କହୁଛି ଟିକେ ଦେବ କି?
ଦେଖନ୍ତୁ ଆଜ୍ଞା, ପାଲା ପ୍ରେମୀ ସଜ୍ଜନ ମହିଷୀ ମୋ ମା ସମସ୍ତ କଥାକୁ ଟିକେ ଶ୍ରବଣ କରିବେ। ପାଲା ମଞ୍ଚରେ ଆଜ୍ଞା ସେଦିନ ରତ୍ନ ଉପାଧି ପାଇଥିବା ହରିନାଥ ପାଲା ପରିବେଷଣ କରୁଛନ୍ତି। ସ୍ତ୍ରୀ ଆଜ୍ଞା ଅପେକ୍ଷା କରି ବସିଛନ୍ତି, ସ୍ୱାମୀ ଆସୁନାହାନ୍ତି। ଆଜ୍ଞା ସ୍ୱାମୀ ସ୍ତ୍ରୀ ପ୍ରସଙ୍ଗରେ କହୁଥିଲି। ଆଜି ଦେଖନ୍ତୁ ଆଜ୍ଞା, ସ୍ତ୍ରୀ ମନ ଯଦି ରଖିଲେ ଜାଣିବେ ସଂସାର ଭିତରେ ଆନନ୍ଦ ଅଛି। ଏଇ ଯଦି ଟିକେ ସ୍ତ୍ରୀର ମନ ଉଣା ହେଲା, ଯଦି ସ୍ତ୍ରୀ କଥା ସ୍ୱାମୀ ନ ବୁଝିଲେ ଆଜ୍ଞା, ସେଦିନ ଜାଣିବେ ଘର ଭିତରେ ଅଶାନ୍ତି ସୃଷ୍ଟି ହବ।
ଆଜ୍ଞା।
ତେଣୁ ପ୍ରତ୍ୟେକ କଥାରେ ପ୍ରତ୍ୟେକ ପୁରୁଷ ଚାହାନ୍ତି ଆଜ୍ଞା ନାରୀ ମନକୁ ଜିଣିବାକୁ। ନାଇଁ ମୋ।